ଚାଲିଯିବୁ ମତେ ଏକା କରି, ଯିବୁ ତୁ ମତେ ପାଶରି। ତୋ ବିନା ସାଥୀ ରାତି ପାଇବନି, ଝୁରି ଝୁରି ଯିବି ମରି।
ଓହୋ, ଇଲୋ ମୋ ବୋଉଲୋ, ଏ ଶଳା ବୁଢାଟାକୁ ବାହା ହେଇକି ଆସିଲି ଯେ ମୋ ବଳ ବୟସ ପୁରାପୁରି ରଦି ହେଇଗଲା। ଏ ଓଳା ପୋଳା ହେଇପାରିବନି ଆଉ। ଘର ଓଳେଇ ଓଳେଇ ମୋ ଅଣ୍ଟା କଣ ହେଇଗଲାଣି। ମୁଁ ଆଉ ଏ ଘର ଦ୍ୱାର ଓଳେଇ ପାରିବିନି। ମୁଁ ଯାଉଛି ଇନଷ୍ଟାରେ ରିଲ୍ସ ବନେଇବି। ଆଜିକାଲି ଝିଅମାନେ ବନଉନାହାନ୍ତି, ସେମିତି ବନେଇବି। ହେଇ, ଇନଷ୍ଟା ରିଲ୍ସ ବନଉ ବନଉ କିଏ ଗୋଟେ କଲ୍ କରିଦେଲାଣି। ହଉ ହଉ, ଉଠେଇଦେବା। Hello
Hello hello hello hello hello.
hello hello, ଏଟା କାଲଟା ନା କଣ? ଏ ହ୍ୟାଲୋ, ତମେ କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶ ଭାରତ ଦେଶର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ଖଲିଗୁଡ଼ା ବ୍ଲକର ଖୋଜା ବ୍ଲକର 7 ନମ୍ବର ୱାର୍ଡରୁ କହୁଛି।
ଏ
ହ୍ୟାଲୋ।
ହ୍ୟାଲୋ, ଓହୋ, ମୁଁ କଣ ତମକୁ ତମ ବାଇଡାଟା ମାଗିଲି ନା କଣ? ପ୍ରଥମେ କୁହ ତମ ନାଁଟା କଣ?
ଆଜ୍ଞା, ମୋ ନା ପପନା, ବାପା ନା ଚପନା, ଦାଦା ନା ପଦନା, ମା ନା ପପନି, ଶାଶୁ ନା ନାଗିନୀ, ସ୍ତ୍ରୀ ନା ରମଣୀ, ଗାର୍ଲ ଫ୍ରେଣ୍ଡ ନାରାଣୀ। ହ୍ୟାଲୋ।
ହ୍ୟାଲୋ, ହେ, ଏଇଟା ନିହାତି ପାଗଳଟା ଆଉ ଇଏ କେତେ କଥା ଗପି ଯାଉଛି।
ହ୍ୟାଲୋ। ହ୍ୟାଲୋ। ଆଚ୍ଛା, ତମେ ମୋ ମାମୁଁ ପୁଅ ଶାଶୁଙ୍କ ଶ୍ୱଶୁରଙ୍କ ସାନ ଝିଅର ସାନ ଶାଳୀ କହୁଛନ୍ତି ତ?
ନାଇଁ, ମୁଁ ତାର ପ୍ରେତ ଆତ୍ମା କହୁଛି। ହେଇଠି ଶୁଣୁଛ? କୁଆଡେ ଗଲ ବା? ଆଉ ଶୁଭୁଛି ନା ନାହିଁ? ଆରେ ଶୁଭୁଛି ନା ନାହିଁ? ଲାଗୁଛି କାନରେ ପିଣ୍ଟାଟା ମାରି ଦେଇଛ। ଶୁଭୁଛି? ଏ ଜଲ୍ଦି ଭିତରକୁ, ଜଲ୍ଦି ଭିତରକୁ ଆସ।
କିଲୋ କଣ ହେଲା? କିଲୋ କଣ ହେଲା?
ହଁ, ତତେ ଦଉଛି।
କିଲୋ ସକାଳୁଟାରୁ କାହିଁକି ରଡ଼ି ଛାଡୁଛୁ କହିଲୁ?
ହେଇଠି କିଏ ଗୋଟେ ଫୋନ କରିଛି, କଣ ଆବୁରୁ ଜାବୁରୁ ଗପି ଯାଉଛି, ମୁଁ କାହିଁ କିଛି ବୁଝିପାରୁନି।
ହଁ
ତମେ ନେଲ ନେଲ, କଥା ହବ।
ହଁ ଦେଲୁ। Hello
Hello
hello.
hello hello hello
ଇରେ ଶଳାଟା ଖାଲି ହାଲୋ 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 ହଉଛୁ, କହୁନୁ ଟିକେ। କିଲୋ ଏ ବୋଧେ ଆମ ଟାୱାରକୁ ତା ଖୁଣ୍ଟି ପାଉନି।
କଣ? ଇଏ ଯଦି ପାଉନି ଖୁଣ୍ଟିଟାକୁ ହଲେଇ ଦିଅ।
ହଲେଇବା। ହ୍ୟାଲୋ, ତମେ କିଏ କହୁଛ?
hello. ମୋ ନା ପପନା, ବାପା ନା ଚପନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ରମଣୀ, ଗାର୍ଲ ଫ୍ରେଣ୍ଡ ନାରାଣୀ। ଆଚ୍ଛା, ତମେ କିଏ କହୁଛ?
ମୁଁ
ଏ ହୁଁ ମାନେ କଣ?
ହନୁମାନ।
ଜୟ ବଜରଙ୍ଗ ବାଲି। ଆଚ୍ଛା, ତମେ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ବେ ଶଳା, ମୁଁ ଚତୁର୍ମୁଖୀ।
ଭଲ ଭଲ। ଆଚ୍ଛା, ଆପଣ ମୋ ମାମୁଁ ପୁଅ ଶାଶୁର ସାନ ଭାଇର ବଡ଼ ଭେଣେଇଙ୍କ ଦାଦାଙ୍କ ପୁଅ କହୁଛନ୍ତି ତ?
ନାଇଁ ବେ, ତୋ ବୋଉ ଦିଅର କହୁଛି।
ହେଇଠି
ଓ ଦାଦା, I mean uncle, ମୁଁ ଏଇଠି କରୁଛି ନମସ୍କାର।
ଇରେ ଶଳା, ତୋ ମୋବାଇଲରେ ବାଲାନ୍ସ ଅଧିକ ହେଇଗଲାଣି ନା କଣ?
ନାଇଁ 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 ନାଇଁ, ଏଇଟା ମୋର ଜିଓ।
ଜିଓ ନା ତୋ ଘରେ?
ଜିଓକୁ ଜିଓ ପୁରା ଫ୍ରି।
ଶଳା କହିଲା ଜିଓ। ରଖ। ଇଲୋ ଏ ବଜା ତ ମାଇକିନା, ମୁଁ ମନା କରୁଛି ରାତି ଅଧରେ ଫେସବୁକ୍ ହ୍ୱାଟ୍ସଆପ ଚାଟିଂ, ମୋ କଥା କଣ ମାନୁଛୁ?
କଣ ହେଇଠି?
ଶଳା ଏମିତି ଚାଟିଂ କରୁଛୁ, ଶଳା ଷଣ୍ଢ ମାନେ ମୋ ଦୁଆରେ ଲାଇନ ଲାଗିବେ।
ହେଇଠି ଜିଓ କମ୍ପାନୀ ଜିଓ ଫ୍ରି ଦଉଛି।
ହଁ
ଆଜ୍ଞା ନମସ୍କାର। ଠିଆରେ ଠିଆରେ।
ଅಯ್ୟୋ ବାବୁ, ତମେ କିଏ?
ହଁ, ହାତରେ ଗିନା ଧରିଛି, ଏ ସେଥିରୁ କଣ ଜାଣିପାରନ୍ତି? ଠିଆରେ ଠିଆରେ।
ତା ମା ମରୁ, ଶଳା ଭିକ ମାଗିବାକୁ କଣ ଘର ଭିତରେ ପଶି ଆସୁଛ?
ନାଇଁ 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 ନାଇଁ,
ଆଉ
ବୁନ୍ଦା କି ଦି ବୁନ୍ଦା ମା କ୍ଷୀର ପାଇଁ ଆସିଛି।
ଏ ଶଳା ଏଠି ତ କେହି ମା ନାହାନ୍ତି, କ୍ଷୀର ଦବ କିଏ?
ମା ନାହାନ୍ତି? ଏଇଠି ପରା ମା ସ୍ୱୟଂ ମୋ ସମ୍ମୁଖରେ ଦଣ୍ଡାୟମାନ।
ହେଇଠି ମୁଁ କଣ ଏଯାଏ ଛୁଆ ଜନ୍ମ କଲିଣି, ମା କ୍ଷୀର ଦେବି କେମିତି?
ଚିନ୍ତା ନାହିଁ, ଚିନ୍ତା ନାହିଁ।
ଆଉ
10 ମାସ ଭିତରେ କନେକ୍ସନ ଦେଇଦେବି। ଠିଆରେ ଠିଆରେ ଘରେ ପିଇବେ, ବଳିଲେ ଆମ ଗାଁ ବଚନ ଦୋକାନରେ ବିକିବେ।
ଏ ମା,
ତୋ ମା ମରୁ। ଇରେ ଲାଠି, ତୁ ଏଇ ପୁଅ ମୋ ଘର ଭିତରେ ପଶି ଯାହା ନା ତାହା ବକି ଯାଉଛୁ। ଏଇଠୁ ଯିବୁ ନା ପରିଣାମ ଦେଖିବୁ?
ପରିଣାମ କିଛି ଘଟିବା ପୂର୍ବରୁ କାମ ବଢେଇ ଦେଇଥିବି।
ଏ ବେଇ ପୁଅ, ଏଇଠୁ ଯିବୁ ନା ଦେଖିବୁ?
ଟିକିଏ।
ଆରେ ଗେଲେ କାଲୁଆଟା।
ଟିକିଏ ଦେଖେଇଦେଲେ ଚାଲି ଯାଆନ୍ତି। ବିନା ପାହାର ପ୍ରସଙ୍ଗ ବଖରେ ବଖରେ ହୁଅନ୍ତି। ଠିଆରେ ଠିଆରେ।
ହେଇଠି ଶୁଣୁଛ?
ଶୁଣୁଛି।
ହେଇଠି ମତେ ନା ତାଙ୍କ କଥା ଶୁଣିବାକୁ ଭାରି ଭଲ ଲାଗୁଛି।
ବଜାତ ମାଇକିନା, ଘରକୁ ଯା।
କଣ ପାଇଁ?
ମାନିବାକୁ ପଡିବ ତମକୁ। ଆଉ
କଣଟା ମାନିବାକୁ ପଡିବ?
କିଏ ନନା, ନିଜେ ତ ଖାଉନ କି କାହାକୁ ଖାଇବାକୁ ଭାଉଜଙ୍କ ଭୋକିଲା ଆଖି ଦିଟା ଦେଖିଲେ ମୁଁ ଠିକ ଅନୁମାନ କରିପାରୁଛି ଭାଉଜଙ୍କ ମନେ ପ୍ରବଳ ଭୋକ।
ହଁ, ବାଣ୍ଟିବି ଆଉ। ହଁ, ତୁ ତା ଭୋକ ମାରି ଯେମିତି ପେଟ ପୁରେଇ ଦବୁ।
ମାନେ ଥରେ ଖାଇବାକୁ ଦେବି ଠିଆରେ ଠିଆରେ, 10 ମାସ ଯାଏଁ ପେଟ ଫୁଲ ଥିବ।
ହେଇଠି ଶୁଣୁଛ? ତାଙ୍କୁ କୁହ ମତେ ଏମିତି ଖାଇବାକୁ ଦେବେ ଯେ 10 ମାସ ପର୍ଯ୍ୟନ୍ତ ମୋ ପେଟ ଜମା ଖାଲି ହବନି। ଦେଖିଲ ମୋ ପେଟଟା କେମିତି ଶୁକୁଟି ଗଲାଣି।
ହେ, ତତେ ମୁଁ ଦେଖୁଛି ତତେ ପ୍ରବଳ ଭୋକ। ଏଇଠି ଭିତରକୁ ଚା।
ତମେ ଦଉଛ ନା ମୁଁ ଖାଉଛି ବା? ହେଇଠି ସବୁବେଳେ ଖାଲି କହୁଛନ୍ତି ମୁଁ ଦେବି, ତମେ ଭଲ ଦଉଛ ମୁଁ ଖାଉଛି। ମୋ ପେଟ ଦେଖିଲ କେମିତି ଶୁକୁଟି ଗଲାଣି।
ବୁଝିଲେ ରନ୍ଧ୍ର କଳା?
ହଁ।
ମୋ ଗଳା ମାଳା, ମୋ ଉର୍ବର ଜମି, ଯଦି ଥରେ ଦେବି ଚୁଚୁମି, ଖୋଜୁଥିବ ମତେ ଦିବା ରଜନୀ।
ସତରେ? ଯାହା ଚୁଚୁମିଆ କଥା ଜଲ୍ଦି ଚୁଚୁମି ଦଉନ, ତମକୁ ଦେଖିକି ମୋ ଦେହର କମ୍ପ ଜମା ସହି ପାରୁନି।
ବଜାତ ମାଇକିନା, ସତକୁ ସତ ତତେ ପ୍ରବଳ ଭୋକ।
କଣ?
ତାକୁ ଦେଖିଲେ ତୋର କମ୍ପ ଉଠୁଛି। ଲୋ ରନ୍ଧ୍ର, ଭିତରକୁ ଯା, ପୁରା କାଲୁଆ ପକେଇଦେବି।
ପାରିବନି, ଜମା ପାରିବନି। କିଏ ନନା, କାହିଁ ଅଯଥାରେ ପରିଶ୍ରମ କରିବ? ବରଂ ସେଇଠିଟା ମତେ କରିବାକୁ ଦିଅ। ହେଡି ବିଦ୍ୟାରଣ ନହେଲେ ପଗା ଛିଣ୍ଡାଇ ଆ ଗଳି ତା ଗଳିରେ ପଶିବ।
ନା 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 ନା, ହେଇଠି ଶୁଣୁଛ?
ହଁ।
ମୁଁ ଆ ଗଳିକି ଯିବିନି କି ତା ଗଳିକି ଯିବିନି, ମତେ ତମ ଗଳିର ଆଡ୍ରେସ ଦିଅ, ମୁଁ ତମରି ଗଳିରେ ହିଁ ପଶିବି। ହେଇଠି ଶୁଣୁଛ? ସିଏ ତ ରାଜି, ତମେ ରାଜି ହେଇଯାଆନ୍ତନି?
କିରେ, ସିଏ ବି ରାଜି, ତୁ ବି ରାଜି, ମୁଁ ବି ରାଜି।
ହେଇଠି ଏ ତମେ କେତେ ଭଲ।
ନାଇଁ ଲୋ।
କଣ?
ତତେ ନୁହେଁ।
ଆଉ?
ତୋ ବୋଉକୁ।
କଣ ହେଲା?
ହେଇଠି ନନା, ତା ବୋଉ ବୟସକୁ ତମ ବୟସ ଠିକ ମାନିବ। ଜତିବା ଦେବା ପଡିବ।
ଏଇରା ଯୋଗଣି ଖିଆ ବାଡି ପୋଡା ରହି ଚଳା ଛତରା।
ଇରେ।
ତୁ କଣ ମୋ ବୋଉ ନା ଧଇଲୁ?
ଇରେ, ଘଇତାକୁ ଗାଳି କରୁଛୁ କଣ?
ଝାଡୁରେ ବାଡେଇ ବାଡେଇ ସାବାଡ କରିଦେବି।
ଇଏ ଘଇତା ଲୋ।
ଯୋଗଣି ଖିଆ ମୋ ବୋଉ ନା।
ଏ ରହିଯା। ମା ତୁମେ ଜଗତର ସାହା ଭରସା, ରକ୍ଷା କର ରକ୍ଷା କର ବୁଡ଼ିଲା ମୋ ଭରସା। ମା ତୁମେ ଜଗତର ସାହା ଭରସା।
ଥାଉ ମରିଯିବ ବୁଢା, ସିଏ ଆଉ ଉଠି ପାରିବ କି ନାହିଁ? ଏଠିକି ଆସ, ତମ ଗାଲକୁ ଓଠକୁ ଟିକେ ଚୁଚୁମି ଦିଏ। କେମିତି ଲାଗୁଛି?
ଏ ମା, ଏତିକିରେ ଏତେ ମଜା!
ୟାଠୁ ଆହୁରି ବଡ ବଡ ମଜା ଦେଖେଇଦେବି।
ସତରେ?
ଖାଲି ମୋ କ୍ୱାର୍ଟରକୁ ଚାଲ।
ଚାଲୁନ, ମୁଁ କଣ ମନା କରୁଛି କି?
ଚାଲୁନୁ।
ହେଇଟି, ମୁଁ ଏଥର ଯାଉଛି।
ହଉ, ଯାଉଛୁ ତ ଯା, ମନ ଖୁସି ହେଲେ ପୁଣି ଫେରିକିରି ଆ।
ଚାଲିଲି।
ଆସିବ ତ ନିଶ୍ଚୟ, ହେଲେ ଏକା ନୁହଁ, ଦି ଜଣ ହେଇକି ଆସିବେ।
ହଁ, ଆଉ ମାନେ ଗାଈ ସହିତ ବାଛୁରୀ।
ହଁ, ଗାଈ ସହିତ ବାଛୁରୀ ବି।
ହେ ଗଲା, ମତେ ଆଉ ପରିଶ୍ରମ କରିବାକୁ ପଡିବ।
ଆଉ ହେ ବଡ ଅନ୍ଧକଳା, ଚାଲ।
ହଁ,
ଅନ୍ଧାରବତୀ ମୋ ଜୁଇ ସେବତୀ, ଲାଇଟ୍ ଲିଭେଇ ଅନ୍ଧାର ଘରେ ଖେଳିବା ଆମେ କିତି କିତି।
ଅନ୍ଧାର ଘରେ ବାଡ଼ି ବୁଲେଇ ଖୋଜିବ ଯେବେ ମତେ, ଅଣ୍ଡାଳି ଧରିବି ମୁଁ ତୁମକୁ, ଚୁମା ଦବ ତମେ ଯେତେ।
ଏ ରନ୍ଧ୍ର, ଏ ମୋ ରନ୍ଧ୍ର କଳା, ତୁ ଚାଲିଯିବୁ ମତେ ଏକା କରି।